ସତ୍ୟବାନଙ୍କୁ ସାବିତ୍ରୀ ଯୋଉ ବଞ୍ଚେଇଥିଲେ, ସେ କେମିତି ବଞ୍ଚେଇଥିଲେ? ସେଇଠି ଜଙ୍ଗଲର ଫଳମୂଳ ଖାଇକି। ତାଙ୍କୁ ଏଇ ଆପଲ ମିଳୁଥିଲା ନା ଏଇ ଚେରି ମିଳୁଥିଲା ନା ସପୁରୀଟା ସେ କାଟିକି ନେଇକି ଯାଇଥିଲେ, କେମିତି ଖାଇଲେ ସେଠି ସପୁରୀଟା? ସପୁରୀଟା ନ କାଟିଲେ ଖାଇହବ? ଯୋଉ ଲୋକଙ୍କର ଇଏ, ଆମର କେନ୍ଦୁ ଦରକାର, ଆମର ଏଇଟା ଦରକାର, ଆମର ସେଇଟା ଦରକାର, ସେଇଟା ଦରକାର। ମୁଁ ସେଇମାନଙ୍କୁ ପଚାରୁଛି, ସତ୍ୟବାନ ସାବିତ୍ରୀ ଯୋଉ ପୂଜା କରୁଥିଲେ, ସାବିତ୍ରୀ କେତେ କେନ୍ଦୁ ଆଉ କେତେ ସପୁରୀ ନେଇକି କାଟିକି କୋଉଠି ଖାଉଥିଲେ?
ଜଙ୍ଗଲରେ ଯାହା ମିଳୁଥିଲା ସେୟା ଖାଇଥିଲେ।
ଜଙ୍ଗଲରେ ଯାହା ମିଳିଥିଲା ସେୟା ଖାଇଥିଲେ କି ନ ଖାଇଥିଲେ ବି ଡାଉଟ। କାରଣ ତାଙ୍କର ମେନ୍ ଇଏ ଥିଲା କଣ, ମୋ ସ୍ୱାମୀ ମୋ ପାଖକୁ ଫେରିବା ଦରକାର। ଆଉ ଏଥିରେ ସ୍ୱାମୀ ଯୋଉଥିରେ ଖୁସି ହବ ସେ କାମ କରିବା ଦରକାର, କରିବେ। ଆଉ ଗୋଟେ ଜିନିଷ ଆପଣ ସାବିତ୍ରୀର ମାର୍କ କରିବେ, କାଲି ସବୁ ହୋଟେଲ ଆମର ପ୍ରବଳ ଭିଡ। କାହିଁକି? ସ୍ତ୍ରୀ ଲୋକମାନେ କାଲି ସାବିତ୍ରୀ ବୋଲି ଆମେ ଆଜି ରୋଷେଇ କରିବୁନି, ଆମର ଉପାସ, ତମେ ଜାଣିନ? ସ୍ୱାମୀ ମାନେ କଣ କରିବେ? ଏକରେ ପଇସା ଫଳରେ ଖର୍ଚ୍ଚ, ପୁଣି କାଲି ହୋଟେଲରେ ଖାଇବା ଖର୍ଚ୍ଚ ଦି ଟାଇମର।